ଭୂତ ଖାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ଟାର୍ଗେଟ ଖାଲି ଅଛି, ହେଲେ ମଞ୍ଜୁର ହେଉନି ଆବେଦନ। ଡିବିଟିରେ ହିତାଧିକାରୀଙ୍କ ପାଖକୁ ବି ଯାଉନାହିଁ ଟଙ୍କା। ଇଏ ହେଉଛନ୍ତି ମୋହନା ବଡ଼ଖଣି ପଞ୍ଚାୟତର କାଟିଆଲୁ ମଲ୍ଲିକ। ବୟସ 90 ବର୍ଷ। 2 ବର୍ଷ ହେଲା ତାଙ୍କ ବାର୍ଦ୍ଧକ୍ୟ ଭତ୍ତା କଟିଯାଇଛି। ଏ ବୟସରେ ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କେହି ବି ଶୁଣୁନାହାନ୍ତି। ଆଉ ଏ ଦୁଇ ଜଣ ହେଲେ ଝରିଗାଁର ଅଲେଖ କୁଲଦୀପ ଓ ମାଧୁରୀ ମାଝୀ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ବାରମ୍ବାର ଆବେଦନ କଲେଣି ଅଲେଖ। ତେଣେ ସ୍ୱାମୀଙ୍କ ଦେହାନ୍ତ ପରେ ବିଧବା ଭତ୍ତା ପାଇଁ ଆବେଦନ କରିଛନ୍ତି ମାଧୁରୀ। ହେଲେ ଆବେଦନର ବର୍ଷ ବର୍ଷ ପରେ ବି ଏମାନେ ଭତ୍ତା ପାଇନାହାନ୍ତି।
ମୋତେ କିଛି ଭତ୍ତା ମିଳୁନାହିଁ। ସମସ୍ତଙ୍କୁ ଦେଉଛନ୍ତି, ମୋତେ ଦେଉନାହାନ୍ତି। ମୁଁ ବୁଢ଼ୀ କେମିତି ହେବି? କେମିତି ହେଇକି ମରିବି? କିଏ ଭତ୍ତା ଦେଲେ ସିନା ଖାଇକି ରହିବି। ଭତ୍ତା କି ତୁ ଆଣିକି ଦେଲେ ମୋତେ କିଏ ଦେଉନାହାନ୍ତି।
ସରକାର ଯୋଜନା ତ କରିଛି, କିନ୍ତୁ ସରକାର ଯୋଜନା ପାଇପାରୁନୁ ଆମେ। ମୋର ଜାଣିବାରେ ତ 25 ବର୍ଷ, 30 ବର୍ଷ, 35 ବର୍ଷର ପିଲାମାନେ, 40 ବର୍ଷର ଝିଅ ପୁଅମାନେ ପାଉଛନ୍ତି। କିନ୍ତୁ ଆମେ ବୟସ ହେଇକିରି ବି ଆମେ 62 ବର୍ଷ ହେବାକୁ ଯାଉଛି ମୋର।
କରିଛି ଆଜ୍ଞା, ମୁଁ ସମସ୍ତଙ୍କର ପାଖରେ, ମେମ୍ବର ପାଖେ ଗଲି, ସରପଞ୍ଚ ପାଖେ ଗଲି, ବ୍ଲକରେ ମଧ୍ୟ ଯାଇକିନା କହିଲି। ହେଲେ କରିଦେବୁ, ଆଜି କରିଦେବୁ, କାଲି କରିଦେବୁ ବୋଲିକିନା କହୁଛନ୍ତି। ଆଉ ମୋର ଛୋଟ ଛୋଟ ଦୁଇଟା ପୁଅ ଝିଅ ଅଛନ୍ତି, ତାଙ୍କ ସହିତ ମୁଁ କେମିତି ଚଳିବି? ମୋ ରାସନ କାର୍ଡ଼ ବି ନାହିଁ। ମୁଁ କେତେ ଜାଗାରେ ଆପ୍ଲାଏ କଲିଣି, 3 ବର୍ଷ ହେଲାଣି।
ବାର୍ଦ୍ଧକ୍ୟ ଭତ୍ତା ବ୍ୟବସ୍ଥାରେ ଅନିୟମିତତାର ଗୁମର ଖୋଲିଛି ବିଭାଗୀୟ ସମୀକ୍ଷା। ଅକ୍ଟୋବର ମାସର ସମୀକ୍ଷା ପରେ ଜିଲ୍ଲାପାଳଙ୍କୁ ବିଭାଗୀୟ ସଚିବ ଲେଖିଥିବା ଏ ଚିଠି କହୁଛି କେମିତି ଅଧିକାରରୁ ବଞ୍ଚିତ ହେଉଛନ୍ତି ବୃଦ୍ଧ ବୃଦ୍ଧା। ମଧୁବାବୁ ପେନ୍ସନ୍ ଯୋଜନାରେ 12,405 ଏବଂ ଜାତୀୟ ନିରାପତ୍ତା ସହାୟତା ଯୋଜନାରେ 6614 ସ୍ଥାନ ଖାଲି ପଡ଼ିଛି। ଏହା ସତ୍ତ୍ୱେ ଯୋଗ୍ୟ ଆବେଦନ ମଞ୍ଜୁର ନହେବା ଦୁଃଖର ବିଷୟ ବୋଲି ବିଭାଗୀୟ ପ୍ରମୁଖ ସଚିବ ଲେଖିଛନ୍ତି। ତେଣେ ଡିବିଟି ବିଭ୍ରାଟ ଯୋଗୁଁ ଜାତୀୟ ନିରାପତ୍ତା ପେନ୍ସନ୍ ଯୋଜନାରେ 41,046 ଜଣ ହିତାଧିକାରୀ ବର୍ଷ ବର୍ଷ ଧରି ଭତ୍ତା ଟଙ୍କା ପାଇନାହାନ୍ତି। ମାତ୍ର ଏଥିପ୍ରତି କାହାରି ନିଘା ନାହିଁ। ଏହାକୁ ନେଇ ସଚିବ ଉଦ୍ବେଗ ପ୍ରକାଶ କରିବା ସହ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଯୋଗ୍ୟଙ୍କୁ ଭତ୍ତା ମିଳୁନଥିବା ବେଳେ ମୃତ ହିତାଧିକାରୀଙ୍କ ନାଁରେ କିନ୍ତୁ ରୀତିମତ ଟଙ୍କା ଉଠୁଛି। ତେଣୁ ପ୍ରତି ମାସରେ ଯାଞ୍ଚ କରି ଭୂତ ହିତାଧିକାରୀଙ୍କୁ ବାଦ୍ ଦେବା ସହ ମଞ୍ଜୁର ଅପେକ୍ଷାରେ ଥିବା ହିତାଧିକାରୀଙ୍କୁ ତାଲିକାରେ ଯୋଡ଼ିବା ଲାଗି ବିଡିଓମାନଙ୍କୁ କୁହାଯାଇଛି। ଏଣେ ଭତ୍ତା ବ୍ୟବସ୍ଥାର ଗୁମର ଖୋଲିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଯେତେବେଳେ କେନ୍ଦ୍ର ସରକାର ଆକୁ ଡିବିଟି କରେଇଲେ, ଆଧାର କାର୍ଡ଼ ଲିଙ୍କ କରେଇଲେ, ଓଡ଼ିଶା ପ୍ରଥମ ରାଜ୍ୟ ହେଲା ଯିଏ କହିଲା ଯେ ନାଇଁ, ଆମେ ଡିବିଟିରେ ଯିବୁ ନାହିଁ, ଆମେ ଘରକୁ ଘର ଯାଇ ଭତ୍ତା ବାଣ୍ଟିବୁ। ଯେତେବେଳେ ସିଏଜି ରିପୋର୍ଟ ଉଠେଇଲେ, କେନ୍ଦ୍ର ସରକାର ତାଗିଦ କଲେ ଓଡ଼ିଶାରେ ଭୂତ ହିତାଧିକାରୀ ଭତ୍ତା ନେଇଯାଉଛନ୍ତି, ସେଥିରୁ ବଳି ମାନେ ବଞ୍ଚିବା ପାଇଁ ଇଏ ମୁଖ୍ୟ ଶାସନ ସଚିବଙ୍କର ଗୋଟେ ନୂଆ ରାସ୍ତା, ଚିଠି ଲେଖିଦେଲେ।
ସରକାର ଏବେ ନିର୍ବାଚନ ଅଛି ବୋଲି କହୁଛନ୍ତି ଯେ ଯେଉଁମାନେ ମରିଯାଇଛନ୍ତି ତାଙ୍କୁ ଭୂତକୁ ଆଉ ଭତ୍ତା ଦିଅନି। ହେଲେ ଯେଉଁ ଭୂତକୁ ଭତ୍ତା ଖାଉଥିଲା କିଏ, ତାକୁ ତର୍ଜମା କରିକିରି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ଯେଉଁମାନଙ୍କୁ 60 ବର୍ଷ ହେଇଛି, ତାଙ୍କ ଭିତରୁ 95 ଭାଗରୁ ଅଧିକା ଲୋକ ଆଜି ଭତ୍ତା ପାଉଛନ୍ତି ଏବଂ ପ୍ରତି ମାସରେ ଯେଉଁ ଭ୍ୟାକେନ୍ସି ସୃଷ୍ଟି ହେଉଛି, ମୃତ୍ୟୁକାଳୀନ ଭ୍ୟାକେନ୍ସି, ଭତ୍ତା ଦେବାର ବ୍ୟବସ୍ଥା କରାହେଇଛି। ତେଣୁ ପ୍ରାୟତଃ କେହି ବଞ୍ଚିତ ନାହାନ୍ତି ଯେ କହିବେ ନାହିଁ ଯେ ଆମେ ବଞ୍ଚିତ ହେଇଛୁ ବୋଲି।
ଭୂତ ହିତାଧିକାରୀଙ୍କୁ ବାଦ୍ ଦେବା ଲାଗି ଡିବିଟିରେ ଭତ୍ତା ଦେବାକୁ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ହେଲେ ରାଜ୍ୟ ସରକାର ଏ ନିଷ୍ପତ୍ତିକୁ ବିରୋଧ କରି ନିଜ ଯୋଜନାରେ ସିଧାସଳଖ ଟଙ୍କା ଦେଉଥିଲେ। ଏବେ ଭତ୍ତା ଦୁର୍ନୀତି ଗୁମର ଖୋଲିବା ପରେ ସରକାରଙ୍କ ନିଷ୍ପତ୍ତିର ବିଜ୍ଞତାକୁ ନେଇ ପ୍ରଶ୍ନ ଉଠିଛି। ମୋହନାରୁ ମିହିର ଜତି, ଝରିଗାଁରୁ ତ୍ରିନାଥ ଧୁରୁଆ ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।